Hello friends, welcome to my channel Masti with Daily Food. ଆଜି ମୁଁ ଡେଲି ଫୁଡ଼୍ରେ ବନେଇବି ଚଟନି, ଯେଉଁଟାକି ଢୋକଲା ହଉ, ପିଠା ହଉ, ସବୁଥିରେ ଖାଇବାକୁ ଭଲ ଲାଗେ। ତାହେଲେ ଚାଲନ୍ତୁ, ମୁଁ କେମିତି ପ୍ରସ୍ତୁତ କରୁଛି ଦେଖିବା। ତା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ମୁଁ ବୁଟ ଡାଲି ନେଇଛି, ତାକୁ ମୁଁ 15-20 ମିନିଟ୍ ପାଇଁ ଭିଜେଇକି ରଖିଦେବି। ଏଠି ନଡ଼ିଆ ନେଇଛି, ତାକୁ କୋରିଦେବି। ଏଠି ମୋର ବୁଟ ଡାଲି ଭଲ ଭାବରେ ଫୁଲିଗଲାଣି, ତାକୁ ମୁଁ ଏବେ ଟିକେ ଭାଜିଦେବି। ଦେଖନ୍ତୁ, କରେଇ ମୋର ଗରମ ହେଇଗଲାଣି, ମୁଁ ତେଲ ପକାଇବି। ଅଳ୍ପ ଟିକେ ତେଲ ଦେବା। ବୁଟ ଡାଲି ମୁଁ ଭଲ ଭାବରେ ଧୋଇ ଦେଇଛି। ଟିକେ ଭଲ ଭାବରେ ଭାଜିଦେବି। ମୁଁ ଏଠି ମୋର ନଡ଼ିଆ କୋରିକି ରଖିଦେଇଛି। ବୁଟ ଡାଲି ଟିକେ ଭଲ ଭାବରେ ଭାଜି ହେଇଯିବା ଦରକାର। ବୁଟ ଡାଲି ମୋର ଦେଖନ୍ତୁ ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେବି। ବୁଟ ଡାଲି ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ବୁଟ ଡାଲି ମୋର ଥଣ୍ଡା ହେଇଗଲାଣି, ତାକୁ ଗୋଟେ ଜାର୍କୁ କାଢ଼ିଦେବି ଗ୍ରାଇଣ୍ଡିଙ୍ଗ ପାଇଁ। ତା ସହିତ ଏଠି ନଡ଼ିଆ, ତେନ୍ତୁଳି ନେଇଛି ମୁଁ, ଲଙ୍କା ନେଇଛି, ଶୁଖିଲା ଲଙ୍କା, ତାକୁ ସବୁ ମିଶାଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ମୁଁ ସବୁ ଜାର୍କୁ ନେଇ ନେଇଛି, ସେଥିରେ ପାଣି ଦେଇଦେବି। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ତାକୁ ଗୋଟେ ଜାଗାକୁ କାଢ଼ିଦେବି, ବଡ଼ ଜାଗାକୁ। ତା ପୂର୍ବରୁ ମୁଁ ସେଇ ଜାର୍ରେ ପାଣି ଦେଇଦେବି। ଅଳ୍ପ ପାଣି ଦେବା। ତାକୁ ଏବେ ମୁଁ ଗୋଟେ ବଡ଼ ଜାଗାକୁ ଢାଳିଦେବି। ଦେଇଦେବି ସେଥିରେ ସ୍ୱାଦ ଅନୁସାରେ। ତାପରେ ମୁଁ ସେଥିରେ ଛୁଙ୍କ ଦେବି। ଗରମ ହେଇଗଲାଣି, ମୁଁ ତେଲ ଦେବି ସେଥିରେ। ତାପରେ ମୁଁ ସୋରିଷ ଦେବି। ସୋରିଷ ଆମର ଅଧିକା ଦେବା। ସୋରିଷ ଫୁଟି ଆସିଲାଣି, ଲଙ୍କା ଦେବି। ତାପରେ ଭୃସଙ୍ଗ ପତ୍ର। ଟିକେ ଭଲକି ଭାଜିଦେବି। ଚୁଲି ଟିକେ ଲୋ କରିଦେବି ଫ୍ଲେମ୍। ହେଇଗଲାଣି ଏବେ ମୋର। ଛୁଙ୍କକୁ ନେଇକି ଢାଳିଦେବି ଚଟଣିରେ। ଗୋଳେଇ ଦେବି ଭଲ ଭାବରେ। ଏବେ ମୋର ଚଟଣି ପ୍ରସ୍ତୁତ ହେଇଯାଇଛି। ଆପଣମାନେ ବି ଘରେ କରିକି ଖାଆନ୍ତୁ। କେମିତି ହେଲା କମେଣ୍ଟ ବକ୍ସରେ ଲେଖନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.